କମିକି ହେଇଛି 1,60,000, 1,81,000 ପର୍ଯ୍ୟନ୍ତ ଆମେ ସୁନା କିଣିଛୁ ବି, କଷ୍ଟମର ବି ପରଚେସ୍ କରିଛନ୍ତି 24 କ୍ୟାରେଟ୍ ରେଟ୍ଟା। ତ 22 କ୍ୟାରେଟ୍ ଆଜି ଯେମିତି ରେଟ୍ ଅଛି, ଆପଣ 1,47,200ରେ ମୁଁ ପ୍ରୋଭାଇଡ଼ କରୁଛି, ଭୁବନେଶ୍ୱର ସାରା ବି ପ୍ରୋଭାଇଡ଼ କରୁଛନ୍ତି। ଯଦି ଆମେରିକା ଗୋଟେ ସ୍ପିଚ୍ ଦେଉଛି ଯେ ମୁଁ ଏହାର ଉପରେ ଆଟାକ୍ କରିବି, ସେଇ ଆଟାକ୍ ମାଧ୍ୟମରେ ରେଟ୍ ବଢ଼ିଯାଉଛି। ତ ଏଇ ଯେଉଁ କମିଯିବା ବଢ଼ିଯିବାଟା, ଏଇଟା ଦେଖନ୍ତୁ, ଏଇଟା ଖାଲି ପେପର ୱାଇଜ୍ ହେଉଛି, ମେଟାଲ ନାହିଁ। ଆପଣ ଦେଖିବେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯେଉଁମାନେ ବାଇ କରୁଛନ୍ତି, ସେମାନେ ପେପର ଉପରେ ଆପଣ ଦେଖିବେ ରେଟ୍ କମୁଛି, ବଢ଼ୁଛି, ଏମିତି ଯେଉଁ ହେଉଛି ସଟ୍ଟାବାଜି ଭଳିଆ। ତ ଏଇ ଜିନିଷ ଯଦି ହେବ, କଷ୍ଟମରର ବି କ୍ଷତି, ଦୋକାନଦାରର ବି କ୍ଷତି।
ଲଗାତାର ଭାବରେ ସୁନା ଦରରେ ପରିବର୍ତ୍ତନ ହେଉଛି। ଯଦି ଆଜି କଥା କହିବା, ପାଖାପାଖି 8,000ରୁ ଅଧିକ ଟଙ୍କାର ସୁନା କମିଛି। ତେବେ ଆଜି 1,60,580 ଟଙ୍କା ସୁନା ଦର ରହିଛି 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ ଯଦି କଥା କହିବା, 22 କ୍ୟାରେଟ୍ 1,55,100 ଟଙ୍କା ରହିଛି। ତେବେ ସୁନା ରେଟ୍ରେ କାହିଁକି ଏଭଳି ପରିବର୍ତ୍ତନ ହେଉଛି ଏବଂ ଲଗାତାର ଭାବରେ ସୁନା ହଠାତ୍ କାହିଁକି ବଢ଼ିଯାଉଛି ଏବଂ ଲଗାତାର ଭାବରେ ସୁନା କାହିଁକି ହଠାତ୍ କମୁଛି, ଏନେଇ ଅଧିକ ଆଲୋଚନା କରିବା। ଆମ ସହିତ ରହିଛନ୍ତି ଶ୍ରେୟା ଜୁଏଲର୍ସର ଓନର ରହିଛନ୍ତି ଆମ ସହିତ ବିପ୍ଳବ ଘୋଷ। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଆଜି ସୁନା ରେଟ୍ ପାଖାପାଖି 8,000 ଉପରେ କମିଛି, କ'ଣ କହିବେ?
ଦେଖନ୍ତୁ, ସୁନା ରେଟ୍ 8,000 କମିଛି, ସେଇଟା ବଡ଼ କଥା ନୁହଁ। ଆପଣ ବିଗତ 2 ଦିନ 3 ଦିନ ପୂର୍ବରୁ ଦେଖିବେ, ଆପଣ ସୁନା ରେଟ୍ ବଢ଼ି ଯାଇଥିଲା ପ୍ରାୟ 20,000 ଉପରେ, ୱାନ୍ ମାନେ ଘଣ୍ଟେ ଭିତରେ ଆପଣ ବଢ଼ି ଯାଇଥିଲା। ସେଟା ଆଜି କମିଯାଇଛି, କମିକି ହେଇଛି 1,60,000, 1,81,000 ପର୍ଯ୍ୟନ୍ତ ଆମେ ସୁନା କିଣିଛୁ ବି, କଷ୍ଟମର ବି ପରଚେସ୍ କରିଛନ୍ତି 24 କ୍ୟାରେଟ୍ ରେଟ୍ଟା। ତ 22 କ୍ୟାରେଟ୍ ଆଜି ଯେମିତି ରେଟ୍ ଅଛି, ଆପଣ 1,47,200ରେ ମୁଁ ପ୍ରୋଭାଇଡ଼ କରୁଛି, ଭୁବନେଶ୍ୱର ସାରା ବି ପ୍ରୋଭାଇଡ଼ କରୁଛନ୍ତି। ତ ଏଇ ଯେଉଁ କମିଯିବା ବଢ଼ିଯିବାଟା, ଏଇଟା ଦେଖନ୍ତୁ, ଏଇଟା ଖାଲି ପେପର ୱାଇଜ୍ ହେଉଛି, ମେଟାଲ ନାହିଁ। ଆପଣ ଦେଖିବେ ସେଣ୍ଟ୍ରାଲ ବ୍ୟାଙ୍କ ମାନେ ଯେଉଁମାନେ ବାଇ କରୁଛନ୍ତି, ସେମାନେ ପେପର ଉପରେ ଆପଣ ଦେଖିବେ ରେଟ୍ କମୁଛି, ବଢ଼ୁଛି, ଏମିତି ଯେଉଁ ହେଉଛି ସଟ୍ଟାବାଜି ଭଳିଆ। ତ ଏଇ ଜିନିଷ ଯଦି ହେବ, କଷ୍ଟମରର ବି କ୍ଷତି, ଦୋକାନଦାରର ବି କ୍ଷତି। ତ ଏଇ ହିସାବରେ ଜିଓ ପଲିଟିକାଲ ଯେଉଁ ଟେନସନ୍ ଚାଲିଛି, ସେ ଟେନସନ୍ ଯେତେ ଦିନ ନା କମ୍ପ୍ଲିଟ୍ ହେବ, ଦେଖିବେ ଆପଣ ଆଗକୁ ଆହୁରି ବଢ଼ିବ, ପୁଣି କମିବ, ଏମିତି ଚାଲୁଥିବ।
କ'ଣ ରିଜନ୍ ରହିଛି, କାହିଁକି ସୁନା ରେଟ୍ ହଠାତ୍ ଏମିତି ବଢୁଛି, କ'ଣ ପାଇଁ କମି ଯାଉଛି ହଠାତ୍? କାରଣ ଯଦି ଆପଣ 2 ଦିନ କଥା କହିବେ, 2 ଦିନ ଭିତରେ 16,000 ଟଙ୍କା କମିଛି, 8 8 16,000 ଟଙ୍କା, ଆଜି 8,000, ଗତକାଲି ମଧ୍ୟ 8,000 ସେଇଭଳିଆ କମିଥିଲା।
ସେମିତି ଦିନ ଭିତରେ ଆପଣ 20,000 ଟଙ୍କା ବଢ଼ିଛି ମୁଁ କହିଲି, ସେମିତି ଦିନ ଭିତରେ 16,000 ଟଙ୍କା କମିଯାଉଛି। ଏଇ ଯେଉଁ ଅପ୍ ଡାଉନ୍ରେ ବ୍ୟବସାୟୀକୁ ବ୍ୟବସାୟୀ କରିବା ମୁସ୍କିଲ ହେଉଛି, ବ୍ୟବସାୟୀମାନେ ଲସ୍ କରୁଛି, ଆଉ ଆପଣ କଷ୍ଟମର ମାନେ ବି ଲସ୍ରେ ରହୁଛନ୍ତି। ଧରନ୍ତୁ ଯେ କାଲି କିଣିକି ନେଇଯାଇଛି, ସେ ଆଜିକା ଡେଟ୍ରେ ଭାବୁଛନ୍ତି ଯେ ମୁଁ ଆଜି ଯଦି କିଣିଥାନ୍ତି ଭଲ ହେଇଥାନ୍ତା। ତ ଏଇ ଜିନିଷ ଆପଣ କାରଣ ଯଦି ଖୋଜିବେ, କାରଣ ଦେଖିଲା ବେଳେ ଆପଣ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଯେଉଁ ଆଜିକା ଡେଟ୍ରେ ଦେଖିବେ ଆପଣ ଟ୍ରମ୍ପ ସାହେବ ଯେଉଁ ଚଲାଇଛନ୍ତି ତାଙ୍କର ରଣନୀତି ବା ବାହାର ଯେଉଁ ରଣନୀତି, ଯେଉଁ ଜିଓ ପଲିଟିକାଲ ଟେନସନ୍ରେ ଯେଉଁ ରଣନୀତି ଯେତେ ନା ତାଙ୍କର ସ୍ଥିତିଶୀଳ ହେଉଛି, ସେଇ ହିସାବରେ ଆପଣ ରେଟ୍ଟା ଅପ୍ ଡାଉନ୍ ରହିବ।
ୱାରକୁ ନେଇ ସୁନା ରେଟ୍ ବଢୁଛି କମୁଛି ଆପଣ କହୁଛନ୍ତି?
ସିଓର, ଆପଣ ଦେଖିବେ ଯଦି ସ୍ପିଚ୍ ୱାର ତ ବହୁତ ପଛ କଥା, ଯଦି ଆମେରିକା ଗୋଟେ ସ୍ପିଚ୍ ଦେଉଛି ଯେ ମୁଁ ଏହାର ଉପରେ ଆଟାକ୍ କରିବି, ସେଇ ଆଟାକ୍ ମାଧ୍ୟମରେ ରେଟ୍ ବଢ଼ିଯାଉଛି। ତ ଏଇ ଯେଉଁ ସେୟାର ମାର୍କେଟ MCX ଫେମସିକ୍ସ ନେଇକି ଯେଉଁ ଘାଟାଘାଟି ଚାଲିଛି, ଏ ସମସ୍ତ ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି, ଆପଣ ଭାବୁଛନ୍ତି ଆମ ପାଖରେ ତ ମେଟାଲ ଅଛି, ଯେଉଁମାନେ ଟ୍ରେଡ଼ିଂ କରୁଛନ୍ତି ପେପରରେ, ସେମାନେ ବି ଲସ୍ ଖାଉଛନ୍ତି। ତ ଏଇ ଜିନିଷ ଯେତେ କ'ଣ ନା ସ୍ଥିତିଶୀଳ ହେବ, ଏ କିଛି କରିହେବନି, ନା ବାଇ କରିହେବ ନା ସେଲ୍ କରିହେବ, ଏମିତି ଚାଲିଥିବ। ତ ଆମେ ଏବେ ଭାବୁଛୁ ଯେ ଏଇଟା ଧୀରେ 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 ଆପଣ ଦେଖିବେ ସେମାନେ ବି ତାଙ୍କ ଡଲାର ପୁରା ଦୁର୍ବଳ ହେଇଯାଉଛି। ସେମାନେ ବି ଚାହୁଁଛନ୍ତି ଯେମିତି ମାନେ ଆମେରିକା ଚାହିଁବେନି କେବେ ତା ଡଲାରକୁ ମାନେ ଦୁର୍ବଳ କରିଦେବାକୁ, ସେମାନେ ବି ଚାହୁଁଛନ୍ତି ଯେ ନାଇଁ, ଏ ସୁନା ଗୋଲ୍ଡ ଉପରେ ସ୍ଥିତିଶୀଳ ଗୋଟେ ଆସୁ। ତ ଆମେ ବି ଭାବୁଛୁ ଆଗକୁ ଠିକ୍ ରହିବ, ତାଙ୍କର ଯେଉଁ ପଲିଟିକାଲ ଟେନସନ୍ ଠିକ୍ ରହିବ, ଆଉ ଇଣ୍ଟରନ୍ୟାସନାଲ୍ ମାର୍କେଟ ପୁରା ସ୍ଥିତିଶୀଳ ହେବ, ଆଉ ରେଟ୍ ବି ଗୋଟେ ସ୍ଥିତିଶୀଳ ଭାବେ ରେଟ୍ ଆସିବ, ଯେଉଁଟାକି ଆମେ ବାଇ କରିପାରିବା, ଆମେ କଷ୍ଟମରକୁ ସେଲ୍ କରିପାରିବା।
ରୁପା କିଲୋ ଆଜି କେତେ ଅଛି?
ରୂପା ଆଜି ଯେମିତି ଆଜି ଆପଣ ଅଛି 31, ମାନେ 3,15,000 ଟଙ୍କା ପାଖାପାଖି କିଲୋ ଅଛି। ଯେମିତି ଆପଣ ଦେଖନ୍ତୁ, କରେକ୍ସନ୍ ଆସିଲା, କାଲି ରାତିରେ ଆସିଥିଲା 15ରୁ 18% କରେକ୍ସନ୍ ଆସିଥିଲା, ତଳକୁ ଆସିଥିଲା। ତ ଆଜି ଯେମିତି ଅଛି ପ୍ରାୟ ଅଲମୋଷ୍ଟ ଆପଣ 4 ଲକ୍ଷ 10 ପାଖାପାଖି ହେଇଯାଇଥିଲା, ତ ଲକ୍ଷେ ଟଙ୍କା ପାଖାପାଖି ଆପଣଙ୍କର କମିଯାଇଛି। ତ ଏଇ ହିସାବରେ ଚାଲିଛି। ସୁନା ରୂପାର ଦୁଇଟା ଥିବ। ରୂପାରେ ବି ଦେଖନ୍ତୁ, ଚାଇନାର ଷ୍ଟେଟମେଣ୍ଟ ଆପଣ ଦେଖିଥିବେ, ସେମାନେ ପୁରା ବାଇ କରିକି ରଖିଛନ୍ତି, ଟୋଟାଲି ସେଲିଂ ତାଙ୍କର ନାହିଁ। ତ ଆଜିକାଲି ଆପଣ ଇଣ୍ଡଷ୍ଟ୍ରିଆଲ ମାର୍କେଟରେ ରୂପାଟା ନିହାତି ଦରକାର। ଆପଣ ଗାଡ଼ି ମଟର ସବୁଥିରେ ରୂପା ଲାଗୁଛି।
ତ ଏଇ ଯେଉଁ ଜିନିଷ ସବୁ ପ୍ରକାର ଯେଉଁ ମିକ୍ସ ହେଇକି ଆପଣଙ୍କୁ ଯେଉଁ ଟେନସନ୍ଟା ଦେଉଛି, ଏଟା ଆପଣ ଟେନସନ୍ଟା ରହିବ। ଦରକାର ପଡ଼ିଲେ ଦେଖନ୍ତୁ, କାଲି ବଜେଟ୍ ଅଛି। ଯଦି ଆପଣ ଦେଖିବେ ଯେ ବଜେଟ୍ରେ କିଛି ବି ଟ୍ୟାକ୍ସ ଉପରେ ଆପଣ ଯଦି କିଛି ବି ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ କଲା, ଆହୁରି ଟିକେ କମିଯିବ। ତ ଏଇ ହିସାବରେ ଅପଡାଉନ୍ ଚାଲିଥିବ ଆଜ୍ଞା। ଏଟା ଏବେ ସୁନା ଆଉ ରୂପା ଉପରେ ଲୋକର ଫୋକସ୍। ଟୋଟାଲ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଠୁ ଆରମ୍ଭ କରିକି ଆପଣ ୱାର୍ଲଡର ସମସ୍ତର ଫୋକସ୍ ହେଉଛି ମେଟାଲ। ଆଉ ସେମାନେ ଦେଖିବେ ଡଲାର ଉପରେ ନାହାନ୍ତି କେହି।
18 କ୍ୟାରେଟ୍ ସୁନା ଆଜି କେତେ?
ଆଜି 18 କ୍ୟାରେଟ୍ରେ ଆମେ ବିକୁଛୁ 1,20,440 ଟଙ୍କା। ଆଉ ସିଲଭର ପାର 10 ଗ୍ରାମ ବିକୁଛୁ 3150 ଟଙ୍କା। ତ ଏଇ ହିସାବରେ ଆପଣ ରେଟ୍ ଆଜି ବହୁତ ଖସିଛି। ତ ମୁଁ ବି କଷ୍ଟମରମାନଙ୍କୁ କହିବି, ଯେମାନେ ଆପଣ ମାଧ୍ୟମରେ ଯେମାନେ ବାଇ କରିବାକୁ ଚାହୁଁଛନ୍ତି, ଏଇ ଯେଉଁ କରେକ୍ସନଟା ଆସିଛି, ଏଇ ଟାଇମ୍ରେ ବାଇ କରିବାଟା ସବୁଠୁ ବେଟର୍ କାମ, କାହିଁକିନା ଆଗକୁ ଆହୁରି ବଢ଼ିବା ଚାନ୍ସେସ୍ ବହୁତ ବେଶୀ।
ଆଜିକା ଦିନରେ ଆପଣ କହୁଛନ୍ତି ଯେ ସୁନା କିଣିଦେବା, କାଲି ହୁଏତ ବଢ଼ି ଯାଇପାରେ।
100%। ତାଙ୍କର କିଛି ବି ଆପଣ ଦେଖୁନାହାନ୍ତି, ଗୋଟେ ଷ୍ଟେଟମେଣ୍ଟରେ ଆପଣ 20-30 ହଜାର ଟଙ୍କା ବଢ଼ିଯାଉଛି। ତ ସେଇ ଷ୍ଟେଟମେଣ୍ଟକୁ ଅପେକ୍ଷା ନା କରିକି ମ୍ୟାରେଜ୍ ସିଜନ୍ ଚାଲିଛି, ଯାଙ୍କର ବି ନେବାର ଅଛି, ମୋର ହିସାବରେ ଏବେ ଯେଉଁ କରେକ୍ସନଟା ଆସିଛି, ମାନେ ପୁରୁଣା ରେଟ୍କୁ ପୁଣି ଫେରିଲା, ତ ଆପଣ ଏଇ ହିସାବରେ ଓଲ୍ଡ ରେଟ୍ରେ ଯେଉଁ ଫେରିଲା, ଆପଣ ଏଇଟା ଜାଣିବେ ଯେ ନା, ଆପଣ ବେନିଫିଟ୍ରେ ଅଛନ୍ତି। ତ ଏଇ ହିସାବରେ ପରଚେସ୍ କରିବେ। ଆଉ ଗୋଟେ ଜିନିଷ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁମାନେ ବାଇ କରୁଛନ୍ତି ଅଧିକା ରେଟ୍, ସେମାନେ ମନ ଦୁଃଖ କରିବେନି। ସୁନା ରୂପା ଗୋଟେ ଏମିତିଆ ଜିନିଷ, ଆପଣଙ୍କୁ କରେକ୍ସନ୍ ଦେଇକି ଯିବ, ଆପଣ ଲାଭବାନ ସବୁବେଳେ ରହିବେ। ଆପଣ ଆଜିଠୁ ଏବେକାର କଥା ନୁହଁ, ଆପଣ ବିଗତ ପୂର୍ବ ଇୟର୍ର ବି ଦେଖନ୍ତୁ, ସବୁବେଳେ ଆପଣ ସୁନା ଆପଣଙ୍କୁ ପ୍ରଫିଟେବଲ୍ ଦେଇକି ଯାଇଛି, କେବେ ବି ଆପଣ ଲସ୍ କରିବନି।
ନେକ୍ସଟ ମନ୍ଥରେ ମ୍ୟାରେଜ ସିଜନ, ଏଇ ସିଜନରେ କ'ଣ ସୁନା ବଢ଼େ ସେମିତି କିଛି?
ନେକ୍ସଟ ମନ୍ଥରେ ମ୍ୟାରେଜ୍ ପାଇଁ ସୁନା ବଢ଼େ, ଏଟା ମୋର ଆଇଡ଼ିଆରେ କେବେ ବି ନାହିଁ। ମୁଁ ଏଇଟା ଭାବେନି, ଏଇଟା କଷ୍ଟମରର ଥିଙ୍କିଂ। ଆମେ ବ୍ୟବସାୟୀରୁ ଯଦି ଏଇ ଜିନିଷ ଭାବିବା, ତାହେଲେ ଆମେ ବୋକାମି କରିବା। ସୁନା ରେଟ୍ଟା ଆପଣ ଡିପେଣ୍ଡ କରେ ଅଲରେଡ଼ି ଇଣ୍ଟରନ୍ୟାସନାଲ୍ ମାର୍କେଟରେ। ତ ସେଇ ହିସାବରେ ବାଇ ଆଉ ସେଲିଂ ତାର ଉପରେ ବି ଡିପେଣ୍ଡ କରେ, ମେଟାଲ କେତେ ହ୍ୟୁଜ୍ ଅଛି। ମେଟାଲ ଯଦି କମ୍ ଆସିବ, ସେଲିଂ ଅଧିକା ଥିବ, ସେଇ ହିସାବରେ ଟିକେ ରେଟ୍ କମା ବଢ଼ା ହୁଏ। ତ ଏଇ ଜିନିଷ ଆପଣ ଇଣ୍ଟରନ୍ୟାସନାଲ୍ ମାର୍କେଟ ଉପରେ, ଇଣ୍ଡିଆରେ ମ୍ୟାରେଜ୍ ହେଲା, କ'ଣ ହେଲା ନା ହେଲା, ସେଥିରେ କିଛି ଫରକ ପଡ଼ିବ ନାହିଁ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଶ୍ରେୟା ଜୁଏଲର୍ସର ଓନର। ତାଙ୍କ ସହିତ ଆମେ କଥା ହେଉଥିଲେ ଯେ ଆଜି ଗୋଟିଏ ଦିନରେ 8000ରୁ ଅଧିକ ଟଙ୍କାର ସୁନା ରେଟ୍ ଖସିଛି। ଆପଣ ମଧ୍ୟ ଆସନ୍ତୁ, ଆଜି ସୁନା କିଣନ୍ତୁ, ନିହାତି ଭାବରେ ଆପଣଙ୍କୁ କମ୍ ଦାମରେ ସୁନା ମିଳିଯିବ। ଧନ୍ୟବାଦ।